ପୁଣି ଥାନାକୁ ଗଲେ ଅଲୁ ଅର୍ଜୁନ। ଥାନା ଭିତରେ ଘଣ୍ଟା ଘଣ୍ଟା ଧରି ଜେରା କରିଲା ପୋଲିସ। କ'ଣ ପଚାରିଲା ଅଲୁ ଅର୍ଜୁନଙ୍କୁ? ଦର୍ଶକ ବନ୍ଧୁ, କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଥାନାକୁ ଯାଇଛନ୍ତି ଅଲୁ ଅର୍ଜୁନ। ପୁଷ୍ପା 2 ଚଳଚ୍ଚିତ୍ର ସ୍କ୍ରିନିଂ ବେଳେ ସନ୍ଧ୍ୟା ଥିଏଟରରେ ଦଳା ଚକଟା ମାମଲା ସମନ ପରେ ଚିକଡ଼ାପଲ୍ଲୀ ଥାନାରେ ହାଜର ହେଲେ ଅଭିନେତା ଅଲୁ ଅର୍ଜୁନ। ଦଳାଚକଟା ମାମଲା ନେଇ ଅଲ୍ଲୁଙ୍କୁ ପଚରା ଉଚରା କରିଛି ପୋଲିସ। ସେପଟେ ଜୁବଲି ହିଲ୍ ସ୍ଥିତ ଅଲ୍ଲୁ ଅର୍ଜୁନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ବିଜେପି ନେତା ରଘୁନନ୍ଦନ ରାଓ କହିଛନ୍ତି, ରାଜ୍ୟର ଅନ୍ୟ ମାମଲା ଭଳି ଏହା ଏକ ଛୋଟ ମାମଲା। ଏହି ଦଳାଚକଟାରେ ପୋଲିସ ଓ ଅଭିନେତାଙ୍କର କ'ଣ ଭୂମିକା ରହିଛି? ମୋର ପୋଲିସକୁ ଅନୁରୋଧ ଯେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ପୋଲିସ ଏଭଳି ପ୍ରତିଶୋଧ ନେବା ଉଚିତ ନୁହେଁ, କାରଣ କୋର୍ଟ ପୂର୍ବରୁ ତାଙ୍କୁ 30 ଦିନ ପାଇଁ ଜାମିନ ଦେଇଛି। ସେପଟେ ଗତ ରବିବାର ଜୁବଲି ହିଲ୍ ସ୍ଥିତ ଅଲ୍ଲୁ ଅର୍ଜୁନଙ୍କ ବାସଭବନକୁ କିଛି ବିକ୍ଷୋଭକାରୀ ନାରାବାଜି କରିବା ସହ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଏହା ସହ ତାଙ୍କ ବିରୋଧରେ ରାଜନେତାଙ୍କ ଚକ୍ରାନ୍ତ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଅଲୁ ଅର୍ଜୁନ। ସୂଚନା ଅନୁସାରେ, ଗତ 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ଦ ରୁଲ୍ର ପ୍ରିମିୟର ଶୋ ଦେଖିବାକୁ ଅଲ୍ଲୁ ଅର୍ଜୁନ ଆସିଥିବା ବେଳେ ତାଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କର ପ୍ରବଳ ଭିଡ଼ ଜମିଥିଲା। ଅଧିକ ଭିଡ଼ ଭିତରେ ଦଳାଚକଟା ହୋଇ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର 8 ବର୍ଷୀୟ ଶିଶୁ ଗୁରୁତର ହୋଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ତେବେ ଗୋଟିଏ ଦିନ ଜେଲରେ ରହିବା ପରେ ହାଇକୋର୍ଟରୁ 30 ଦିନ ଜାମିନ ପାଇ ଥାନାରୁ ମୁକୁଳିଥିଲେ। ଗତକାଲି ଅଲ୍ଲୁ ଅର୍ଜୁନଙ୍କ ସମନ କରିଥିଲା ପୋଲିସ। ଆଜି ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଥାନାରେ ପହଞ୍ଚିଛନ୍ତି ଅଲୁ ଅର୍ଜୁନ।